ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପରମ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଜଗନ୍ନାଥ ମହାପ୍ରଭୁଙ୍କର ଏ ରୀତିନୀତିକୁ ଦେଖିବା ପାଇଁ ବିବିଧ ପ୍ରାନ୍ତରୁ ଭକ୍ତମାନେ ପ୍ରତ୍ୟେକ ଦିନ ଆସିଥାନ୍ତି। ଆଜି ମଧ୍ୟ ସିଂହଦ୍ୱାରରେ ଭକ୍ତମାନଙ୍କର ଭିଡ଼ ଲାଗିଛି। ମହାପ୍ରଭୁଙ୍କୁ ଟିକେ ଭକ୍ତମାନେ ଦର୍ଶନ କରିବେ, କାରଣ ଦର୍ଶନ ସର୍ବସ୍ୱ ଦେବତା। ଇଏ ଠାକୁରଙ୍କୁ ଦର୍ଶନ କରିଦେଲେ ସେ ସବୁ ଦେଇଦିଅନ୍ତି। ଦର୍ଶନାଥ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ତେଣୁ ଦର୍ଶନ ହେଉଛି ଏଠି ପ୍ରଧାନ ମହାପ୍ରଭୁଙ୍କର। ସେଥିପାଇଁ ପ୍ରାତଃ କାଳରେ ଆପଣମାନେ ମହାପ୍ରଭୁଙ୍କର ଭକ୍ତମାନେ ସିଂହଦ୍ୱାରର ସମ୍ମୁଖ ଭାଗରେ ଭଜନ କୀର୍ତ୍ତନ କରୁଥିବାର ଦୃଶ୍ୟ ଆମେ ଦେଖିଲେ। ଯେଉଁ ଦେବତାଙ୍କର ସ୍ୱତନ୍ତ୍ର ଭାବରେ 12 ମାସରେ 13 ଯାତ୍ରା ଅଛି, ଅନେକ ଉପଯାତ୍ରା ମଧ୍ୟ ରହିଛି। କାରଣ ନିତ୍ୟ ଯାତ୍ରା ଯାହାଙ୍କର ସବୁ ଏଠି ନିତ୍ୟ। ସେଥିପାଇଁ ଜଗନ୍ନାଥ ମହାପ୍ରଭୁଙ୍କର କୁହାଯାଇଛି ଏ 12 ମାସର 13 ଯାତ୍ରାରେ ମଞ୍ଚ ସ୍ନାନମ ରଥ ବରଗତି ସାୟନଂ ଚାୟନ ଦ୍ୱେ ପାର୍ଶ୍ୱବୃତ୍ତି ଶୟନ ନିବୃତ୍ତି ପାର୍ବଣଂ ପୁଷ୍ୟ ପୂଜା ଦୋଳ ଯାତ୍ରା ଦମନକମହୋ ଚାକ୍ଷ୍ୟ ପୁଣ୍ୟಂ ତୃତୀୟା ଚୈତା ଯାତ୍ରା ବିଧି ନିଗଦିତା ଦ୍ୱାଦଶେତି ନରେନ୍ଦ୍ରେ। ଆହା, ଦେବତାମାନଙ୍କର ଯେତେ ଦେବତା ଅଛନ୍ତି, ରାଜା ହେଉଛନ୍ତି ପୁରୁଷୋତ୍ତମ ଜଗନ୍ନାଥ। ସେଥିପାଇଁ 12 ମାସରେ 13 ଯାତ୍ରା ଭଗବାନ ପୁରୁଷୋତ୍ତମ ନାରାୟଣଙ୍କର ରହିଲା। କହିଲେ ସ୍ନାନ ଯାତ୍ରା, ଶ୍ରୀଗୁଣ୍ଡିଚା ଯାତ୍ରା, ଶୟନ ଯାତ୍ରା, ଦକ୍ଷିଣାୟନ, ପାର୍ଶ୍ୱ ପରିବର୍ତ୍ତନ, ଦେବ ଉତ୍ଥାପନ, ପ୍ରାବରଣ ଷଷ୍ଠୀ, ପୁଷ୍ୟ ପୂଜା, ଉତ୍ତରାୟଣ ଯାତ୍ରା, ଦୋଳ ଯାତ୍ରା, ଦମନକ ଯାତ୍ରା, ଚନ୍ଦନ ଯାତ୍ରା, ଇଏ ହେଉଛି ଦ୍ୱାଦଶ ଯାତ୍ରା। ଏତତ ବ୍ୟତୀତ ତ୍ରୟୋଦଶ ଯାତ୍ରାଟି ହେଉଛନ୍ତି ବୈଶାଖ ମାସ ଶୁକ୍ଳପକ୍ଷ ପବିତ୍ର ଅଷ୍ଟମୀ, ନୀଳାଦ୍ରି ମହୋଦୟାଷ୍ଟମୀ। ମହାପ୍ରଭୁଙ୍କର ପାବନ କ୍ଷେତ୍ରରେ ଏଇ ଯାତ୍ରାକୁ ଦେଖିବାକୁ ଆପଣମାନେ ଦେଖୁଛନ୍ତି ସିଂହଦ୍ୱାର ସମ୍ମୁଖରେ ଭିଡ଼ କାହିଁକି ହେଇଛି? ଆଜି ମଧ୍ୟ ଗୋଟିଏ ଯାତ୍ରା। ହଁ, ମହାପ୍ରଭୁଙ୍କର ଆଜି ମଧ୍ୟ ଶୟନ ଯାତ୍ରା। ଇଏ ଦ୍ୱାଦଶ ଯାତ୍ରାର ଗୋଟିଏ ଯାତ୍ରା ହେଉଛି ଶୟନ ଯାତ୍ରା। ଆପଣ ବିଶେଷ ସମୟରେ ଜାଣିଥାନ୍ତି ପ୍ରଭୁଙ୍କର ଶୟନ ଯାତ୍ରାଟି ଶ୍ରୀମନ୍ଦିର ଅଣସରର ହେଉଛନ୍ତି ସ୍ୱତନ୍ତ୍ର। ପରେ ପରେ ଶ୍ରୀଗୁଣ୍ଡିଚା, ଶ୍ରୀଗୁଣ୍ଡିଚା ପରେ ଯେଉଁ ହରିଶୟନ ଏକାଦଶୀରେ ମହାପ୍ରଭୁ ସେଇଠି ଠାକୁର ରଥରେ ଥିବା ସମୟରେ ଶୟନ ହେଇଯାଇଥାଏ। କିନ୍ତୁ ଏ ବର୍ଷ ତାର ବ୍ୟତିକ୍ରମ ଘଟିଛି। କ'ଣ ନା ଜଗନ୍ନାଥ ମହାପ୍ରଭୁଙ୍କର ଏ ଯେଉଁ ଦ୍ୱାଦଶ ଯାତ୍ରା ଭିତରେ ଶୟନ ଯାତ୍ରାଟି ଗୋଟିଏ ସ୍ୱତନ୍ତ୍ର। ସେଥିପାଇଁ ମହାପ୍ରଭୁଙ୍କର ଏ ବର୍ଷ ଶୟନ ଯାତ୍ରାଟିର ବ୍ୟତିକ୍ରମ ଏଇଆ ହେଇଛି, ଆମର ଶୟନ ଯାତ୍ରାର ବହୁତ ସବୁ ଯାତ୍ରାର ଜଗନ୍ନାଥ ମହାପ୍ରଭୁଙ୍କର କୌଣସି ପ୍ରକାର ବିଧିବିଧାନ ମନ ଇଚ୍ଛା ହୁଏନି, ସବୁଗୁଡ଼ିକ ଦର୍ଶକ ବନ୍ଧୁ ବିଧି ନିଗଦିତା। ତେଣୁ କୁହାଯାଇଛି ଶୟନ ଯାତ୍ରାରେ କୁର୍ଯ୍ୟାଦନ୍ୟର୍ନବା କୁର୍ଯ୍ୟା ଜନ୍ମ ସାଫଲ୍ୟମୃଚ୍ଛତି ଆଷାଢ଼ ଶୁଦ୍ଧୈକାଦଶ୍ୟାಂ କୁର୍ଯ୍ୟାସ୍ୱାପ ମହୋତ୍ସବମ୍। ଭଗବାନଙ୍କର ସ୍କନ୍ଦ ପୁରାଣରେ ଏଇ ଉକ୍ତିଟି ଦେଖିବାକୁ ମିଳେ। ଯାତ୍ରା ଭାଗବତରେ ଆଷାଢ଼େ ଶୁକ୍ଳ ପକ୍ଷେ ତୁ ଚୈକାଦଶ୍ୟାಂ ବିଶେଷତଃ ନିଶାୟାଞ୍ଚ ସୁପ ବିଷ୍ଣୁ ଜଗନମଙ୍ଗଳ ହେତବେ। ତେଣୁ ବିବିଧ ଶାସ୍ତ୍ରମାନଙ୍କରେ ଧର୍ମଶାସ୍ତ୍ରକୁ ନେଇ ମହାପ୍ରଭୁଙ୍କର ପ୍ରତ୍ୟେକ ଯାତ୍ରା ଯାହା ବିଧି ବ୍ୟବସ୍ଥା ମଧ୍ୟରେ ଅଛି, ସ୍କନ୍ଦ ପୁରାଣ କହିଛନ୍ତି ଯାହା 4 ମାସ ବିଷ୍ଣୁଙ୍କର ଶୟନ ନିର୍ଦ୍ଦେଶ ଥିବାରୁ ଏକାଦଶୀ ଠାରୁ, ଯାହାକି ଆଷାଢ଼ ଶୁକ୍ଳ ଏକାଦଶୀ ଠାରୁ କାର୍ତ୍ତିକ ଶୁକ୍ଳ ଦଶମୀ ପର୍ଯ୍ୟନ୍ତ ଇଏ ହେଉଛି ହରିଶୟନ କାଳ। ଶ୍ରାବଣ, ଭାଦ୍ରବ ବା ଆଶ୍ୱିନ ମାସ ମଧ୍ୟରୁ କୌଣସି ମାସ ବୃଦ୍ଧି ହେଲେ ବର୍ଷରେ ଶୟନ ଏକାଦଶୀ ମିଥୁନ ମାସରେ ନ ହୋଇ କର୍କଟ ମାସରେ, ଯାହା ଶ୍ରାବଣ ମାସ ଶୁକ୍ଳ ପକ୍ଷ ଏକାଦଶୀରେ ପାଳନ କରିବାର ବିଧି ରହିଛି। ତେଣୁ ଏ ବର୍ଷ ମଧ୍ୟ ସେଇ ବ୍ୟବସ୍ଥା। ସେଥିପାଇଁ କୁହାଯାଏ ନବଭାଦ୍ର ପଦାଶ୍ୱିନ୍ୟାମ ବୃଦ୍ଧୌ ସତ୍ୟାମ ତ୍ରିମାସକେ ମିଥୁନಂ ତୁ ପରିତ୍ୟଜ୍ୟ ବିଷ୍ଣୁ ସୋପିତି କର୍କଟେ। ମହାପ୍ରଭୁଙ୍କର ଏଇ ଯେଉଁ ବିଧିବିଧାନ ଅନୁସାରେ ଠାକୁରଙ୍କର ଶୟନ ନୀତି ପାଳନ ହୁଏ। କାରଣ ପ୍ରତ୍ୟେକ ବର୍ଷ ତ ହରିଶୟନ ନାହିଁ ଯେ ଠାକୁରଙ୍କର ମାନେ ହରିଶୟନ ପ୍ରତ୍ୟେକ ବର୍ଷ ଅଛି, କିନ୍ତୁ ପ୍ରତ୍ୟେକ ବର୍ଷ ସମାନ ଭାବରେ ମହାପ୍ରଭୁଙ୍କର ହରିଶୟନ ନାହିଁ। ଯେହେତୁ ପ୍ରତ୍ୟେକ ବର୍ଷ ଦିନ ଗୁଡ଼ିକ ସବୁ ବ୍ୟତିକ୍ରମ ଅଛି। ଦିନ ଗୁଡ଼ିକ ବ୍ୟତିକ୍ରମ କ'ଣ ଆପଣମାନେ ଦେଖିବେ, ପ୍ରଭୁଙ୍କର ଶୟନ ତ ନିଶ୍ଚୟ ହେବ, କିନ୍ତୁ ପ୍ରତ୍ୟେକ ବର୍ଷ ଶୟନର ହେଉଛନ୍ତି ସମୟଟାର ବ୍ୟତିକ୍ରମ ଥାଏ। ସେଥିପାଇଁ ପୂର୍ବ ନିର୍ଦ୍ଦିଷ୍ଟ ଅନୁସାରେ ଶୟନ ନ ହୋଇ ଯାହା ବିଧି ଅଛି ସେ ଅନୁସାରେ ମହାପ୍ରଭୁଙ୍କର ଶୟନ ନୀତି ଅନୁଷ୍ଠିତ ହୋଇଥାଏ। କାରଣ ଗୋଟିଏ ବର୍ଷ ହେଉଛି ଆମର ଧର୍ମଶାସ୍ତ୍ର ଅନୁସାରେ ସୌରମାନ ବର୍ଷ, ଆଉ ଗୋଟିଏ ବର୍ଷ ହେଉଛି ଚାନ୍ଦ୍ରମାନ ବର୍ଷ। ଚନ୍ଦ୍ରକୁ ଗଣତି କରିକିରି ପୂର୍ଣ୍ଣମୀ ରହିଛି ଏବଂ ସୂର୍ଯ୍ୟଙ୍କୁ ଆମେ ଗଣତି କରିକିରି ସଂକ୍ରାନ୍ତି ରହିଛନ୍ତି। ତେଣୁ ଏଇ ଯେଉଁ ମାସଟି ଭୋଗ ହେଉଛି, ଏ ମାସଟିରେ ହେଉଛନ୍ତି ସଂକ୍ରାନ୍ତି ବିବର୍ଜିତ ମାସ, ଅର୍ଥାତ ସଂକ୍ରାନ୍ତି ଆଉ ଏ ମାସରେ ପଡ଼େ ନାହିଁ। ତାକୁ ମଳମାସ ବୋଲି କହିଥାନ୍ତି। ପୁରୁଷୋତ୍ତମ କ୍ଷେତ୍ରରେ ଏହା ପୁରୁଷୋତ୍ତମ ମାସ, କାରଣ ସୌରମାନ ବର୍ଷ ଯାହାକୁ କୁହାଯାଏ ସଂକ୍ରାନ୍ତି ବର୍ଷ, ସରଳ ଭାବରେ ଯଦି ଆମେ ବୁଝିବା, କାରଣ ବେଳେବେଳେ ଦର୍ଶକମାନେ ବୁଝିପାରନ୍ତିନି, ଏ ଟିକେ କ୍ଲିଷ୍ଟ କଥା। କ'ଣ ନା ସୌରମାନ ଯେଉଁ ବର୍ଷଟି ହେଲା, ଇଏ ବର୍ଷ ସାରା 365 ଦିନ 6 ଘଣ୍ଟା, କିନ୍ତୁ ଚାନ୍ଦ୍ରମାନ ବର୍ଷଟି ଯାହାକୁ କୁହାଯାଏ ପ୍ରାୟ 354 ଦିନ। ସେଥିପାଇଁ ସୌରମାନ ବର୍ଷ ଅପେକ୍ଷା ଚାନ୍ଦ୍ରମାନ ବର୍ଷ 11 ଦିନ 6 ଘଣ୍ଟା କମ।
ସେ ଦୃଷ୍ଟିରୁ ସୌରମାନ ବର୍ଷ ସଙ୍ଗେ ଚାନ୍ଦ୍ରମାନ ବର୍ଷର ମେଳ ରଖି ଏହି ଅଳ୍ପତାକୁ ପୂରଣ କରିବା ପାଇଁ ଚାନ୍ଦ୍ରମାନ ଗଣନା ଅନୁସାରେ 2.5 ବର୍ଷ ଅନ୍ତରରେ ଗୋଟିଏ ଅଧିକା ମାସ ଗଣନା କରାଯାଏ ଓ ସେଇ ମାସଟି ଯେଉଁ ଚାନ୍ଦ୍ରମାନ ମାସ ମଧ୍ୟରେ ପଡ଼େ, ସେ ଚାନ୍ଦ୍ରମାନ ମାସରେ ତାକୁ ଯାହାକୁ କୁହାଯାଏ ମଳମାସ। ତେଣୁ ସେଇ ଦୃଷ୍ଟିରୁ ମହାପ୍ରଭୁଙ୍କର ଏ ବର୍ଷ ରଥ ଉପରେ ହରିଶୟନ ନ ହୋଇ ପୁରୁଷୋତ୍ତମ କ୍ଷେତ୍ରରେ, ଯାହା ଜଗନ୍ନାଥ ମହାପ୍ରଭୁଙ୍କର ଏଇ କର୍କଟ ହେଉଛନ୍ତି ସଂକ୍ରାନ୍ତିରେ ଯିଏକି ସୂର୍ଯ୍ୟନାରାୟଣ ଅବସ୍ଥାପନ କରିଥିବା ସମୟରେ ଶ୍ରାବଣ ମାସରେ ଆଜି ହରିଶୟନ ମହାପ୍ରଭୁଙ୍କର ହେବେ। ତେଣୁ ବିବିଧ ପ୍ରକାରର ହେଉଛନ୍ତି ଗଣନା ଅନୁସାରେ ଏକ ଚାନ୍ଦ୍ରମାନ ବର୍ଷ ମଧ୍ୟ 354 ଦିନ ସମାନ 12ଟି ଚାନ୍ଦ୍ରମାନ ବର୍ଷକ ମଧ୍ୟରେ 12ଟି, ସୌରମାନ ବର୍ଷ ମଧ୍ୟରେ 366 ଦିନ ହେଉଛନ୍ତି 12ଟି ସୌରମାନ। ଅତଏବ ଏକ ସୌରମାନ ବର୍ଷ, ଗୋଟିଏ ଚାନ୍ଦ୍ରମାନ ବର୍ଷ, ଏଇଭଳି ଭାବରେ ପ୍ରତିବର୍ଷ ଏହି 12 ଦିନର ଯେଉଁ ପାର୍ଥକ୍ୟ, 11 ଦିନ 6 ଘଣ୍ଟା ଯାହାକୁ 12 ଦିନ ବୋଲିକି କୁହାଯାଇଛି, ପାର୍ଥକ୍ୟକୁ ଭରଣା କରିବା ପାଇଁ ପ୍ରାୟତଃ 2.5 ବର୍ଷ ଅନ୍ତରରେ ଅଧିମାସ ସୃଷ୍ଟି କରାଯାଇଅଛନ୍ତି। ତେଣୁ ମହାପ୍ରଭୁଙ୍କର ଇଏ ପୁରୁଷୋତ୍ତମ କ୍ଷେତ୍ରରେ ଏଇ ମାସକୁ ନେଇ ସୁନ୍ଦର ଭାବରେ, କାରଣ ଆମର ପୂର୍ବ କାଳରେ ଦଣ୍ଡ, ଲିତା, ବିଲିତା ଏଇଭଳି ଭାବରେ ପ୍ରୟୋଗ ଥିଲା। ଏଇ ଯେଉଁ ନିର୍ଣ୍ଣୟଟି ବିବିଧ ପ୍ରକାର ପୁରାଣକୁ ଆଧାର କରି, ଧର୍ମଶାସ୍ତ୍ରକୁ ଆଧାର କରି ଆପଣମାନେ ଦେଖିବେ ପୁରାତନ ଭାଷାକୋଷ ଯାହାକି ପରିଷ୍କାର ଭାବରେ ଲେଖାଯାଇଛି। ପୂର୍ଣ୍ଣଚନ୍ଦ୍ର ଓଡ଼ିଆ ଭାଷାକୋଷର 6320 ପେଜ ମଧ୍ୟରେ ଏହା କଲମ କରାଯାଇଛନ୍ତି। ଏତତ ବ୍ୟତୀତ ବିବିଧ ପ୍ରକାରର ଧର୍ମଶାସ୍ତ୍ର ଅନୁସାରେ ମଧ୍ୟ ମହାପ୍ରଭୁଙ୍କର ଏସବୁ ନିର୍ଣ୍ଣୟ କରାଯାଇଥାଏ। ତେଣୁ ସେଥିପାଇଁ ମହାପ୍ରଭୁଙ୍କର ଇଏ ଅଧିକ ମାସଟି ପୁରୁଷୋତ୍ତମ କ୍ଷେତ୍ରରେ ପୁରୁଷୋତ୍ତମ ନାରାୟଣଙ୍କର ମନ୍ଦିରଟି ଖୋଲାଯାଏ, ଯେଉଁ ମନ୍ଦିର ମଧ୍ୟରେ ବରାହ ଏବଂ ପୁରୁଷୋତ୍ତମ ନାରାୟଣଙ୍କର ପୂଜା ଏକ ମାସ ରହିଛି। ତେଣୁ ଇଏ ପୂଜା ଯେଉଁମାନେ ହେଉଛନ୍ତି କରନ୍ତି। ଏତତ ବ୍ୟତୀତ ଲକ୍ଷ୍ମୀ ମାଧବ ଉପାସନା ଯେଉଁମାନେ ଏ ମାସରେ କରନ୍ତି, ତାଙ୍କର ଅକ୍ଷୟ ପୁଣ୍ୟ ହୁଏ ବୋଲି ମଧ୍ୟ କୁହାଯାଇଛି। ତେଣୁ ପ୍ରାତଃ ସ୍ନାନ, ହବିଷ୍ୟ, ବହିର୍ଜପାଦି ବ୍ରତ ଇଏ ସବୁ କରିବା ପାଇଁ ଏ ମାସ ହେଉଛନ୍ତି ପ୍ରଶସ୍ତ। ସେ ଦୃଷ୍ଟିରୁ ଜଗନ୍ନାଥ ମହାପ୍ରଭୁଙ୍କର ଏ ଯେଉଁ ହରିଶୟନ ଏକାଦଶୀ, ଏ ହରିଶୟନ ଏକାଦଶୀ ବଡ଼ ଗୋଟିଏ ହେଉଛି ପ୍ରଭୁଙ୍କର ସ୍ୱତନ୍ତ୍ର ଯାତ୍ରା। କାରଣ ଜଗନ୍ନାଥ ମହାପ୍ରଭୁଙ୍କର ଶୟନ ଏକାଦଶୀ ଯାହା ଦ୍ୱାଦଶ ଯାତ୍ରା ମଧ୍ୟରୁ ଗୋଟିଏ ପ୍ରଧାନ ଯାତ୍ରା, ସେଥିପାଇଁ ଆଜି ଯାହାକି ମହାପ୍ରଭୁଙ୍କର ସେଇ ହରିଶୟନ ଏକାଦଶୀ ଅନୁଷ୍ଠିତ ହେବେ। ତେଣୁ ହରିଶୟନ ଏକାଦଶୀର ଯେଉଁ ସ୍ୱତନ୍ତ୍ରତା ଆମେମାନେ ଦେଖିବା, ମହାପ୍ରଭୁ 4 ମାସ ଧରି ଶୟନ କରିବେ। ସାଧୁ ସନ୍ଥ ସନ୍ନ୍ୟାସୀ ବୈଷ୍ଣବ ଭକ୍ତବୃନ୍ଦ ଏଇ 4 ମାସ ପର୍ଯ୍ୟନ୍ତ ଚାତୁର୍ମାସ୍ୟା ବ୍ରତ ପାଳନ କରିଥାନ୍ତି। ପୁରୁଷୋତ୍ତମ ମାହାତ୍ମ୍ୟରେ ମହାପ୍ରଭୁଙ୍କର ପବିତ୍ର ହରିଶୟନୋତ୍ସବ ସମ୍ବନ୍ଧରେ କୁହାଯାଇଛି। ତେଣୁ ଅତପରಂ ପ୍ରବକ୍ଷ୍ୟାମି ଶୟନୋତ୍ସବମୁତ୍ତମମ୍ ଆଷାଢ଼ୀ ବଧି କୃତ୍ୱା ହରେର୍ ସ୍ୱାପସ୍ତୁ କର୍କଟେ ବାର୍ଷିକାଂ ଚତୁରୋ ମାସାନ୍ ଯାବତ୍ ସ୍ୟାତ୍ କାର୍ତ୍ତିକୀ ଦ୍ୱିଜା ଅୟಂ ପୁଣ୍ୟତମୋ କାଳ ହରିରାଧନಂ ପ୍ରତି। ତେଣୁ ଯେତେବେଳେ ହରିଶୟନ ହୁଏ, ଇଏ ହରିଶୟନ ହେଉଛି ଗୋଟିଏ ସ୍ୱତନ୍ତ୍ର ବିଧି। ସୂର୍ଯ୍ୟଦେବ କର୍କଟ ରାଶିକୁ ଗମନ କରିବା ସମୟରେ ପ୍ରତ୍ୟେକ ବର୍ଷ ମହାପ୍ରଭୁଙ୍କର ହେଇଥାଏ। ତେଣୁ ଏ ବର୍ଷ ଯେହେତୁ ହେଉଛନ୍ତି ଅଧିମାସ ଅଛି, ସେଥିପାଇଁ ମହାପ୍ରଭୁଙ୍କର ସେ ହରିଶୟନ କାଳଟି ତାର ଟିକେ ବ୍ୟତିକ୍ରମ ହେଇ ଶ୍ରାବଣ ମାସକୁ ଆସିଛି। ତେଣୁ ପ୍ରତ୍ୟେକ ବର୍ଷ ଯେଭଳି ଭାବରେ ମହାପ୍ରଭୁଙ୍କର, କାରଣ ଯେତେବେଳେ ରଥ ଉପରେ ହେଇଥାଏ ହରିଶୟନ, ଏ ବର୍ଷ ତ ରଥ ଉପରେ ହରିଶୟନ ହେବେ ନାହିଁ। ଯେହେତୁ ରଥ ଉପରେ ମହାପ୍ରଭୁଙ୍କର ହରିଶୟନ ନୀତି ହେବ ନାହିଁ, ତାହା ହେଉଛନ୍ତି ଶ୍ରୀମନ୍ଦିରର ଅନ୍ତର୍ପ୍ରଦେଶ ମଧ୍ୟରେ ହରିଶୟନ ଏକାଦଶୀ ଅନୁଷ୍ଠିତ ହେବେ। ତେଣୁ ଯେଉଁ ଚାତୁର୍ମାସ୍ୟା ବ୍ରତ ବୋଲି କୁହାଯାଏ, ସେ ଚାତୁର୍ମାସ୍ୟା ବ୍ରତ ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କର ଚାଲିଛନ୍ତି। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କର ପୁରୁଷୋତ୍ତମ କ୍ଷେତ୍ରରେ ଏ ବିବିଧ ଯାନିଯାତ୍ରା ମଧ୍ୟରେ ସ୍ୱତନ୍ତ୍ରତା ଯାହା ରହିଛି, ତାର କାରଣ ହେଉଛି ଆପଣମାନେ ଦେଖିବେ, ଶୟନ ଉତ୍ସବ ମହାପ୍ରଭୁଙ୍କର ଗୋଟିଏ ପ୍ରଖ୍ୟାତ ଉତ୍ସବ। ଭଗବାନଙ୍କର ଶୟନ ଉତ୍ସବ ନିମିତ୍ତ ଯତ୍ନରେ, କାରଣ ବିଭିନ୍ନ ଶାସ୍ତ୍ର ଅନୁସାରେ ତାକୁ ହେଉଛି, ଶ୍ରୀମନ୍ଦିରରେ ଯେଉଁ ବ୍ୟବସ୍ଥା ଅଛି ଏ ତ ଅନ୍ୟତ୍ର କେଉଁଠି ନାହିଁ, କିନ୍ତୁ ହରିଶୟନ ହେବ ଅନ୍ୟତ୍ର ପାଳନ କରିବାର ବିଧି ସ୍ୱତନ୍ତ୍ରତା ରହିଛି। କ'ଣ ଯେଉଁମାନେ ଶ୍ରୀମନ୍ଦିରକୁ ଛାଡ଼ି ଅନ୍ୟତ୍ର ସବୁ ମନ୍ଦିରମାନଙ୍କରେ ହରିଶୟନ କରିବେ, ଚତୁର୍ଦିଗରେ ହେଉଛନ୍ତି କୋମଳ ବସନ ଘୋଡ଼େଇ ଆବରଣ ବସ୍ତ୍ରରେ ଚନ୍ଦନ ଲେପନ କରି ଭଗବାନ ହେଉଛନ୍ତି ଶ୍ରୀହରିଙ୍କୁ ସ୍ୱତନ୍ତ୍ର ଭାବରେ ହରିଶୟନ ବିଧି କରିଥାନ୍ତି। ଜଗନ୍ନାଥ ମହାପ୍ରଭୁଙ୍କର ଏଇ ଯେଉଁ ହରିଶୟନ ବିଧି, ଇଏ ହରିଶୟନ ବିଧି ଜଗନ୍ନାଥ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଏଇଥିପାଇଁ, କାରଣ ଶୟନ ମହାପ୍ରଭୁଙ୍କର ଗୋଟିଏ ଶୟନ ଘରେ ଥାନ୍ତି ସ୍ୱତନ୍ତ୍ର ଭାବରେ ଦିବ୍ୟ ବିଗ୍ରହ। ସେ ଯେଉଁ ଦିବ୍ୟ ବିଗ୍ରହ ଯିଏକି ବାସୁଦେବ, ନାରାୟଣ, ଭୁବନେଶ୍ୱରୀ, ଇଏ ହେଉଛନ୍ତି ଦିବ୍ୟ ବିଗ୍ରହ। ଏଇ ଦିବ୍ୟ ବିଗ୍ରହ ମହାପ୍ରଭୁଙ୍କର ହରିଶୟନ କରନ୍ତି, ସେ ମଧ୍ୟ ପାର୍ଶ୍ୱ ପରିବର୍ତ୍ତନ ହୁଅନ୍ତି, ସେଇ ମଧ୍ୟ ମହାପ୍ରଭୁଙ୍କର ଉତ୍ଥାପନ ହୁଅନ୍ତି। ତେଣୁ ସେଥିପାଇଁ ପ୍ରାର୍ଥନା କରାଯାଇଥାଏ, ବଳଭଦ୍ର ନମସ୍ତେସ୍ତୁ ରୋହିଣୀ ନନ୍ଦନ ପ୍ରଭୁ, ରେବତୀ ବଲ୍ଲଭ ଶ୍ରୀମନ୍ ସୁଖେନ ଶୟନମ କୁରୁ। ଭଗବାନଙ୍କର ଶୟନଟି ସୁଖରେ ହେଲେ ଦେଶ ସୁଖରେ ରହିବ। ତେଣୁ ଏ ଚାତୁର୍ମାସ୍ୟା ବ୍ରତ ବୋଲି କୁହାଯାଏ। ଏ ବ୍ରତଟିକି ଅନେକ ବ୍ୟକ୍ତିମାନେ ଏ ଚାତୁର୍ମାସ୍ୟା ବ୍ରତ କରନ୍ତି ଏବଂ ଚାତୁର୍ମାସ୍ୟା ବ୍ରତ ଏତେ ମହାନ ଏହାର ରହିଛି, ଏତେ ପୁଣ୍ୟଦାୟକ ଯେ ଯେହେତୁ ଚାତୁର୍ମାସ୍ୟା ବ୍ରତ ଭିତରେ ହିଁ କାର୍ତ୍ତିକ ମାସ ବ୍ରତଟି ମଧ୍ୟ ଥାଏ, ସେଥିପାଇଁ କାର୍ତ୍ତିକ ମାସର ଶୁକ୍ଳପକ୍ଷ ଦଶମୀ ପର୍ଯ୍ୟନ୍ତ। ତେଣୁ ଇଏ ମହାନ ବ୍ରତ ହେଇଯାଏ, ଏତେ ପୁଣ୍ୟ। ଯେଉଁମାନେ ଇଏ ବ୍ରତ କରନ୍ତି ଅନ୍ତକାଳରେ ବୈକୁଣ୍ଠ ଗତି କରିଥାନ୍ତି। ତେଣୁ ଶ୍ରୀଜୀଉଙ୍କର ବଡ଼ ସିଂହାର ଭୋଗ ବଢ଼ି ମହାସ୍ନାନ ପୂଜା ହେବା ଏବଂ ଭଣ୍ଡାର ଘରୁ ତିନି ମୂର୍ତ୍ତି ଶୟନ ଠାକୁର ସ୍ୱତନ୍ତ୍ର ଭାବରେ ତିନି ବାଡ଼କୁ ବିଜେ କରନ୍ତି। ବଡ଼ ବାଡ଼ରେ ଶୟନ ଠାକୁର ବାସୁଦେବ, ମଝି ବାଡ଼ରେ ଭଗବତୀ ମା ଭୁବନେଶ୍ୱରୀ, ଜଗନ୍ନାଥ ମହାପ୍ରଭୁଙ୍କର ନାରାୟଣ, ଏଇ ତିନି ଠାକୁରଙ୍କର ସ୍ୱତନ୍ତ୍ର ଭାବରେ ଶ୍ରୀଅଙ୍ଗକୁ ଲାଗି ହେଲେ ମହାସ୍ନାନ ବଢ଼େ। ସର୍ବାଙ୍ଗ ଲାଗି, ନୂଆ ପତନୀ ଲୁଗା ଲାଗି, ମାଳ ଫୁଲ ଲାଗି, ଏସବୁ ପ୍ରଖ୍ୟାତ ବ୍ୟବସ୍ଥା ଶ୍ରୀମନ୍ଦିର ଅନ୍ତର୍ପ୍ରଦେଶ ମଧ୍ୟରେ।
ଏବଂ ଭଗବାନଙ୍କର ସେଥିପାଇଁ ଆଜି ମଧ୍ୟ ବଲ୍ଲଭ ବଡ଼ ସିଂହାର ଭୋଗ ଶୟନରେ ହେଇଥାଏ। ବଡ଼ ସିଂହାର ପରେ ସରିବା ପରେ ଅଧିକା ଭୋଗ ଲାଗିଲେ ତାକୁ ବଲ୍ଲଭ ବଡ଼ ସିଂହାର ବୋଲି କୁହାଯାଏ। ଏବଂ ମହାପ୍ରଭୁଙ୍କର ଭୋଗ ସରି କର୍ପୂର ଆଳତି ବଢ଼ିଲେ ତିନି ଠାକୁର ସ୍ୱତନ୍ତ୍ର ହାତରେ ବିଜେ ହୋଇ ମହାପ୍ରଭୁଙ୍କର ଭଣ୍ଡାର ଘରେ ସେଇ ଶ୍ରୀଜୀଉମାନଙ୍କର ବିଧି ବ୍ୟବସ୍ଥା ଅନୁସାରେ, କାରଣ ହେଉଛନ୍ତି କିଛି ତ ବ୍ୟତିକ୍ରମ ଭିତରେ ହେଇପାରିବ ନାହିଁ, ସ୍ୱତନ୍ତ୍ର ଭାବରେ ଠାକୁରଙ୍କର ଶୟନ ହୁଏ ଏବଂ ସେ ସମୟରେ ପ୍ରସାଦ ଲାଗି ପୁଷ୍ପାଞ୍ଜଳି, କର୍ପୂର ଆଳତି, ଯାହାକୁ କୁହାଯାଏ ସଞ୍ଜବତୀ, ଦୁର୍ବା, ଅକ୍ଷତ, ବନ୍ଦାପନା କୁହାଯାଇଛି ଶ୍ରୀମନ୍ଦିରର ପରମ୍ପରା ଅନୁସାରେ। ଏବଂ ସୁନ୍ଦର ପେଡ଼ା, ତାକୁ ପେଡ଼ା ବୋଲି କୁହାଯାଏ, ଯେଉଁ ପେଡ଼ା ଭିତରେ ମହାପ୍ରଭୁ ଶୟନ କରନ୍ତି। ସେ ଶୟନ ଦେବତା ବଡ଼ ଦିବ୍ୟ ଦେବତା। ଏବଂ ଶୟନ ଘର ଦ୍ୱାର ମଦନ ମୋହନଙ୍କ ମୁଦରେ ମୁଦ ଦିଆଯାଇ ବନ୍ଦ କରାଯାଏ। ଇଏ ହେଉଛି ଶ୍ରୀମନ୍ଦିରର ବିଧି ବ୍ୟବସ୍ଥା। ଏବଂ ତାସାଞ୍ଚ ପୂଜାଦିକ ମାଚରେୟୁ ସ୍ଥାପେ ଟୀକା ବୈ ସୁଦୃଢ଼ಂ ଚ କୁର୍ଜୁ ବଦ୍ଧ୍ୱା କବାଟಂ ଚ ତତୋପି ଗତ୍ୱା ପ୍ରଭୋ ସମୀପಂ ଖଳୁ ପୂଜାକାଶ୍ଚ। ତେଣୁ ଯେଉଁମାନେ ମହାପ୍ରଭୁଙ୍କର ବଦ୍ଧ୍ୱା କବାଟಂ ଚ ତତୋପି ଗତ୍ୱା, ସେଇ ଶୟନ ଗୃହକୁ ବନ୍ଦ କରି ପ୍ରଭୋ ସମୀପಂ ଖଳୁ ପୂଜକାଶ୍ଚ, ପୂଜକମାନେ ଯେତେ ସବୁ ହେଉଛନ୍ତି ମହାପ୍ରଭୁଙ୍କର ସଂଶ୍ଳିଷ୍ଟ ଥାନ୍ତି, ସେ ସୁନ୍ଦର ଭାବରେ ପ୍ରଭୁଙ୍କୁ ଶୟନ କରି କଡ଼ ଲେଉଟେଇବା ପର୍ଯ୍ୟନ୍ତ ମହାପ୍ରଭୁଙ୍କର ଶୟନ ବିଧି ଥାଏ। ପୁଣି କଡ଼ ଲେଉଟେଇବେ, ପାର୍ଶ୍ୱ ପରିବର୍ତ୍ତନ ହେବ, ତାପରେ ଦେବ ଉତ୍ଥାପନରେ ମହାପ୍ରଭୁ ଉଠିବେ। ଇଏ ହେଉଛି ସ୍ୱତନ୍ତ୍ର ପ୍ରକାରର ରୀତିନୀତି। ଜଗନ୍ନାଥ ମହାପ୍ରଭୁଙ୍କର ଏହି ଶୟନ ଯାତ୍ରାର ମହାସ୍ନାନ କାଳରେ ଚଳନ୍ତି ପ୍ରତିମା ଶୟନ ଦେବତା ମାନେ ଯେତେବେଳେ ଶ୍ରୀଜୀଉଙ୍କର ଅଙ୍ଗଲାଗି ହେବାର ବ୍ୟବସ୍ଥା ଥିଲେ ମଧ୍ୟ କୌଣସି ଏଠି ଅଲଗା ସ୍ଥାନରେ ଆପଣମାନେ ଦେଖିବେ, ଅଲଗା ପୁରୀ ମନ୍ଦିର ଛାଡ଼ି ଅଲଗା ଯେଉଁ ଜାଗାରେ ହରିଶୟନ ହୁଏ, ସେମାନେ ବିବିଧ ପୁଷ୍କରିଣୀକୁ ମଧ୍ୟ ଯିବାର ବ୍ୟବସ୍ଥା ଅଛି, ଯାହା ଶ୍ରୀମନ୍ଦିରରେ ନାହିଁ। କାରଣ ଶ୍ରୀମନ୍ଦିରର ବ୍ୟବସ୍ଥା ହେଉଛି ସ୍ୱତନ୍ତ୍ର, ଏଠି ସବୁ ବ୍ୟବସ୍ଥା ହେଇକିରି ଅଛି। ତେଣୁ ସେଇ ଦିବସ ଆଜି ଭୋଗ ହେଉଛି, ଯାହା ଶ୍ରାବଣ ମାସ ହେଉଛନ୍ତି ଇଏ ମଳ ଶୁକ୍ଳ ପକ୍ଷ ଶ୍ରୀ ହରିଶୟନ ପୁରୁଷୋତ୍ତମ ବଡ଼ ଏକାଦଶୀ ଆଜିର ଦିନଟି। ସେଥିପାଇଁ ପ୍ରଖ୍ୟାତ ଭାବରେ କାଳିଆ ସାନ୍ତଙ୍କର ଇଏ ରୀତିନୀତି ଅନୁଷ୍ଠିତ ହେବ। ଏବଂ ଆଜିର ଦିନରେ ଯେଉଁମାନେ ସ୍ନାନ ଦାନ ଜପ ତପ ଭଲ ମନ୍ଦ ଏସବୁ ପୁରୁଷୋତ୍ତମ କ୍ଷେତ୍ରରେ କରନ୍ତି, ତାଙ୍କର ଅକ୍ଷୟ ପୁଣ୍ୟ ହେଇଥାଏ। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କୁ, ବଡ଼ବାଡ଼ ସାନ୍ତଙ୍କୁ, ଭଗବତୀ ଦେବୀ ସୁଭଦ୍ରା ଏବଂ ଚକ୍ରରାଜ ସୁଦର୍ଶନ ନାରାୟଣ, ଭୂଦେବୀ ଶ୍ରୀଦେବୀ, ମାଧବ, ନୀଳାଦ୍ରି ମଣ୍ଡପର ସର୍ବଦେବତାଙ୍କର ଶ୍ରୀଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ ପୂର୍ବକ ମୋର ଇଏ ବାଣୀକୁ ପ୍ରାତକାଳର ବିଶ୍ରାମ ଦେଇ ପରବର୍ତ୍ତୀ ପର୍ଯ୍ୟାୟର ମୋର ଯିଏ ହେଉଛନ୍ତି ସହଯୋଗୀ ପଣ୍ଡିତ ଭଜରାମ ଶତପଥୀ, ସିଏ ମୋ ପାଖରେ ଉପସ୍ଥିତ ଅଛନ୍ତି। ମୁଁ ତାଙ୍କୁ ଅନୁରୋଧ କରିବି, ମହାପ୍ରଭୁଙ୍କର ଏଇ ମହାନ କାଳ ପବିତ୍ର ସମୟ, ଭକ୍ତମାନେ ଆନନ୍ଦରେ ଶ୍ରୀମନ୍ଦିର ଅନ୍ତର୍ପ୍ରଦେଶକୁ ଦର୍ଶନ ପାଇଁ ବ୍ୟଗ୍ରତାର ସହିତ ଚାଲିଛନ୍ତି, ସେ ଦୃଷ୍ଟିରୁ ଏ ଦିବ୍ୟ କଥାକୁ ସେ ଆଗକୁ ନେବେ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଏ ସିଧା ପ୍ରସାରଣ ଆମର ଜୟ ଜଗନ୍ନାଥ ଟିଭିର ଜାରି ରହିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଧନ୍ୟବାଦ ପଣ୍ଡିତ ପଦ୍ମନାଭ ତ୍ରିପାଠୀ ଶର୍ମା ମହୋଦୟ। ମହାପ୍ରଭୁଙ୍କ ସିଂହ ଦ୍ୱାର।